ନାଇଁ, ସେ ସିଙ୍ଗାପୁର ଯାଇଛି ଓଡ଼ିଶାର ବିକାଶ ପାଇଁ, ଶିଳ୍ପପତିଙ୍କୁ ମୋଟିଭେଟ୍ କରିବା ପାଇଁ। ବହୁ ଶିଳ୍ପପତି ସହିତ ସାକ୍ଷାତ କରିଛନ୍ତି। ମୋହନ ଭଦ୍ରଲୋକଟିଏ, ଓଡ଼ିଶା କେମିତି ଉନ୍ନତି ହେବ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।
ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଦୁଃଖ ସୁଖରେ ମିଶିକିରି କାମ କରିବେ। ତେଣୁ ଯାଇଛନ୍ତି ପୁଳେ ଶିଳ୍ପପତିଙ୍କୁ ମୋଟିଭେସନ୍ କରିବା ପାଇଁ, କିଛି ସାକ୍ଷାତ ବି କରିଛନ୍ତି। ଧନ୍ୟବାଦ ତାଙ୍କୁ। କିଛି ଶିଳ୍ପପତିଙ୍କୁ ମୋଟିଭେସନ୍ କରି ଆଣନ୍ତୁ, ତାହେଲେ ଭଲ ହେବ, ରାଜ୍ୟର ବିକାଶ ହେବ। ନାଇଁ, ଶିଳ୍ପପତିମାନଙ୍କୁ କାଲି ଦେଖା କରିଛନ୍ତି, ସାକ୍ଷାତ କରିଛନ୍ତି, କହିଛନ୍ତି ଆମେ କୋଇଲା ଯୋଗାଇ ଦେବୁ, ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଆମେ ପାଣି ଯୋଗାଇ ଦେବୁ, ଆମେ ଜମି ଯୋଗାଇ ଦେବୁ, ସବୁ ଯୋଗାଇ ଦେବୁ। ଚେଷ୍ଟା କରିଥିଲେ ନାଇଁ କିଛି ଆସିଛି, ଇଏ ଆଣିବେ, କାରଣ ଏ ତ ସରକାର ଅଛନ୍ତି। ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ପାଣି ଦେବେ, ଲାଇସେନ୍ସ ଦେବେ। ନାଇଁ, ଓଡ଼ିଶାରେ ହେବ। ମୋହନ ମାଝୀକି ଧନ୍ୟବାଦ, ସିଙ୍ଗାପୁର ଯାଇ ଶିଳ୍ପପତିମାନଙ୍କ ସହିତ ବୈଠକ କରି ମୋଟିଭେସନ୍ କରିଛନ୍ତି, କହିଛନ୍ତି ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଜମି ଯୋଗାଇ ଦେବୁ ଏବଂ କ୍ରୋମ୍ ଯୋଗାଇ ଦେବୁ, ବକ୍ସାଇଟ୍ ଯୋଗାଇ ଦେବୁ, ଲୁହାପଥର ଯୋଗାଇ ଦେବୁ, କୋଇଲା ଯୋଗାଇ ଦେବୁ। ନାଇଁ, ଆମର ଭୀଷଣ କୋଇଲା ଷ୍ଟକ୍ ଅଛି ମାଟି ତଳେ, ଅସୁବିଧା।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।